ନମସ୍କାର, ଟିଆରୁ 24 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କାଲି ନିଶ୍ଚୟ ଭାବରେ ଜାଣିଥିବେ, ଯେଉଁ ଚାରୋଟି ରାଜ୍ୟର ଭୋଟ ଗଣତି ଚାଲିଥିଲା, ସେଟା କୁହନ୍ତୁ ତେଲେଙ୍ଗାନା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ। ସେ ଚାରୋଟି ଯାକରୁ ତିନୋଟି ରାଜ୍ୟ ଯଥା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ବହୁମତ ଭୋଟରେ ବିଜୟୀ କରିଛି। ସେ ସମୟରେ ଝାରସୁଗୁଡ଼ାରେ ତା'ର ପ୍ରଭାବ ଦେଖିବାକୁ ମିଳିଥିଲା। କାଲି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଫଟକା ଫଟାଇ ସେଲିବ୍ରେସନ୍ କରାଯାଇଥିଲା ଝାରସୁଗୁଡ଼ାରେ ଏବଂ କାଲି ବ୍ରଜରାଜନଗରରେ ମଧ୍ୟ ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ସେଲିବ୍ରେସନ୍ କରାଯାଇଥିଲା ଏବଂ ଉତ୍ସବ ମୁଖରିତ ହୋଇଥିଲା। ତେବେ ରାଧେଶ୍ୟାମ ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେପି ଯୁବନେତା। ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ଜାଣିବା, ସେ ସମୟରେ ସେ ଯେହେତୁ ଛତିଶଗଡ଼ରେ ଥିଲେ, ଓପି ଚୌଧୁରୀଙ୍କ ସହ ଥିଲେ, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। କ'ଣ କହିବି, ଯେଉଁଭଳି ଭାବେ ଆପଣ ଛତିଶଗଡ଼ରେ ନିର୍ବାଚନ ସମୟରେ ଯାଇକି ସେଠାରେ ପ୍ରଚାର ମଧ୍ୟ କରୁଥିଲେ ଏବଂ ତାଙ୍କୁ ବିଜୟ କରାଇବାରେ ଆପଣଙ୍କ ପ୍ରମୁଖ ଭୂମିକା ରହିଛି ବୋଲି ରହିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କାଲି ଯେଉଁ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିଲା, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବହୁ ମାତ୍ରାରେ ବହୁତ ଭୋଟରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ମୋଦି ସରକାରଙ୍କ ଯେଉଁ ଗରିବ କଲ୍ୟାଣ ନୀତିକୁ ସମସ୍ତେ ସମର୍ଥନ କରି ଭାରତୀୟ ଜନତା ପାର୍ଟିକୁ ବହୁଳ ଭାବରେ ବିଜୟୀ କରିଛନ୍ତି। ସର୍ବପ୍ରଥମେ ତ ମୁଁ ସେଇ ଜନତା ଜନାର୍ଦ୍ଦନ, ଯାହା ପାଇଁକି ଆଜି ମୋଦି ସରକାର ଆଉ ଭାରତୀୟ ଜନତା ପାର୍ଟି କାମ କରି ଆସିଛି, ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଭାରତୀୟ ଜନତା ପାର୍ଟି ଉପରେ, ନରେନ୍ଦ୍ର ମୋଦି ଉପରେ ଆସ୍ଥା ପ୍ରକଟ କରିକି ବହୁ ମାତ୍ରାରେ ବିଜୟୀ କରିଛନ୍ତି। ଆଉ ଦେଖନ୍ତୁ, ଖାଲି ରାଜସ୍ଥାନ, ମଧ୍ୟପ୍ରଦେଶ କି ଛତିଶଗଡ଼, ତେଲେଙ୍ଗାନାରେ ବି ଦେଖିଥିବେ ପୂର୍ବ ଅପେକ୍ଷା ଆମର ଭୋଟ ସେୟାର ବଢ଼ିଛି, ସିଟ୍ ମଧ୍ୟ ବଢ଼ିଛି। ଆପଣ ଜାଣିକି ଖୁସି ହେବେ କି ସେଠି ଯେଉଁ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଆମର ଯେଉଁ କେସିଆର୍ ଏବଂ କଂଗ୍ରେସର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟାଶୀ ଥିଲେ ଆଉ କେସିଆର୍ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ହରେଇକି ସେଠି ଆମର ବିଜେପିର ପ୍ରାର୍ଥୀ ସେଠି ବିଜୟ ଲାଭ କରିଛନ୍ତି। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁ ଆମ ନରେନ୍ଦ୍ର ମୋଦି ଆଜି ଦେଶ ପାଇଁ ଖାଲି ନୁହେଁ, ଆଜି ଦେଶ ବିଦେଶରେ ବି ଆମ ଦେଶର ନାଁ ଯେଉଁ ରଖିଛନ୍ତି ଆଜି, ସେଥିପାଇଁ ଆଜି ଆମର ଜନତା ଆସ୍ଥା ପ୍ରକଟ କରିଛନ୍ତି। ଆଉ ଆଗାମୀ ଦିନରେ 2024 ଲୋକସଭା ଇଲେକ୍ସନରେ ବି ନିଶ୍ଚିତ ଭାବରେ ବିଜେପି ଶାସନକୁ ଆସିବ ଆଉ ଦେଶ ସେବା ପାଇଁ ପୁଣି ଥରେ ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟିକୁ ମୌକା ଦେବେ।
ଏବଂ ଯେଉଁଭଳି ଯଦି କଥା କହିବି, କଂଗ୍ରେସ ଗଡ଼ ଛତିଶଗଡ଼ କଥା ଯଦି କହିବି, ସେଟା ହେଉଛି କଂଗ୍ରେସ ଗଡ଼। କଂଗ୍ରେସ ଗଡ଼ରେ ବିଜେପି କାବୁ କରିଛି ଏବଂ ବିଜେପି ବିଜୟୀ ହାସଲ କରିଛି। ଆପଣ ଝାରସୁଗୁଡ଼ାର ବି ପ୍ରତିନିଧିମାନେ ଯାଇ ସେଠାରେ ସେ ଜାଗା ନିର୍ବାଚନ ସମୟରେ ବହୁତ ସହଯୋଗ କରିଛନ୍ତି ବିଜେପିକୁ। ଆପଣ ମଧ୍ୟ ସେ ଜାଗାରେ ଥିଲେ, କିପରି ରହିଥିଲା ସେ ଦିନର କିଛି କଥା ମାନେ?
ଦେଖନ୍ତୁ, ଆପଣ ଆଗରୁ ଦେଖୁଥିବେ ଯେଉଁ ଆପଣ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ତାଙ୍କର ଦେଖାଉଥିଲେ କି ନିର୍ବାଚନ ଫଳାଫଳ ବିଜେପି ଛତିଶଗଡ଼ରେ ବିଜେପିର ସପକ୍ଷରେ ଯିବ ନାହିଁ କହିକି, କିନ୍ତୁ ଆମେ ସେଠି ଗ୍ରାଉଣ୍ଡରେ ଥିଲୁ, ଆମେ ସେଠି ପ୍ରଚାର କରୁଥିଲୁ, ଆମେ ଜାଣିଥିଲୁ କି ଭିତରିଆ ଯେଉଁ ଜନତା ଭୋଟର୍ସ ମାନେ ଥିଲେ, ତାଙ୍କର ପୁରା ମନ ପୁରା ବନେଇ ସାରିଥିଲେ କି ଭାରତୀୟ ଜନତା ପାର୍ଟିକୁ ଛତିଶଗଡ଼ରେ ନିଶ୍ଚିତ ଭାବରେ ଜିତେଇବେ। ଆଉ ଯେଉଁଭଳି ଯେଉଁ କଂଗ୍ରେସ ସରକାର ଭୂପେଶ ବାଘେଲ ଯେଉଁ 5 ବର୍ଷ ଶାସନରେ ଲୋକେ ଅତିଷ୍ଠ ହେଇସାରିଥିଲେଣି, ବିଭିନ୍ନ କରପସନ୍, ବିଭିନ୍ନ ଯେଉଁ ଗୁଣ୍ଡାଗର୍ଦି ସେଠି ବଢ଼ି ଚାଲିଥିଲା, ଆଉ ଯେଉଁ ଭଳିଆ ତାକୁ ଯେଉଁ କମିଟମେଣ୍ଟ ମାନେ ଯେଉଁ ତାଙ୍କର ଦେଇଥିଲେ ନିର୍ବାଚନରୁ ଆସିବା ଜିତିବା ଆଗରୁ, ସେସବୁ ବିଲକୁଲ ପୂରଣ କରିନଥିଲେ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଜିତେଇଥିଲେ, କଂଗ୍ରେସରୁ ଅତିଷ୍ଠ ହେଇକରି ଜିତେଇଥିଲେ ଭାରତୀୟ ଜନତା ପାର୍ଟିକୁ। ଆଉ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଯେଉଁ ତାଙ୍କ ନିର୍ବାଚନ ଇସ୍ତିହାରରେ ଦେଇଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେସବୁ ପୁରା କରିବ। ଆଉ ମୁଁ ରାୟଗଡ଼ରେ ବି ଥିଲି, ସେଠି ଓପି ଚୌଧୁରୀ ଆମର ଆପଣ ଜାଣିଥିବେ, ଯେଉଁକି IAS officer ଥିଲେ, ଏବେ ସେ ନିର୍ବାଚନ ମଇଦାନକୁ ରାୟଗଡ଼ରେ ଓହ୍ଲେଇଥିଲେ ଆଉ 65,000ରୁ ଉର୍ଦ୍ଧ୍ୱ ଭୋଟରୁ ସେ ବ୍ୟବଧାନରୁ ଭୋଟ ଜିତିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କ ବିଶ୍ୱାସ ଓ ଆସ୍ଥା ଗଭୀର ଅଛି, ଆଉ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆହୁରି ଆସ୍ଥା ସମସ୍ତଙ୍କର ଗଭୀର ଅଛି। ସେଥିପାଇଁ ଆଜି ସାରା ଦେଶରେ ଭାରତୀୟ ଜନତା ପାର୍ଟିର ଏମାନେ ବିଜୟ ଆଜି ହେଇଛି, ଚାରିଟା ତିନିଟା ଷ୍ଟେଟ୍ରେ ବିଜୟ ହେଇଛି ଆଉ ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦେଶରେ ଶାସନ କରିବ।
ଏବଂ 2024ରେ ଯେହେତୁ ଝାରସୁଗୁଡ଼ାରେ ନିର୍ବାଚନ ହେବ, ଓଡ଼ିଶାରେ ନିର୍ବାଚନ ହେବ, ତାର ପ୍ରଭାବ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନେ ଏଠି ଉତ୍ସାହିତ ଅଛନ୍ତି, ଯେହେତୁ ତିନି ତିନିଟା ଷ୍ଟେଟ୍ ଭାରତୀୟ ଜନତା ପାର୍ଟି ଜିତିଛି ଆଉ ଏଇଟା ଲୋକସଭା ନିର୍ବାଚନ ବି ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଏଠି ଯେହେତୁ ବିଜୁ ଜନତା ଦଳ, ନବୀନ ସରକାର ଏଠି ତାଙ୍କର ଯେଉଁ ଭ୍ରଷ୍ଟାଚାର, ଯେଉଁ ନାରୀ ନିର୍ଯାତନା ଯେଉଁ ବଢ଼ି ଚାଲିଛି, ଚାଷୀମାନଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଆପଣ ଦେଖନ୍ତୁ ଛତିଶଗଡ଼ରେ ହେଉ କି ମଧ୍ୟପ୍ରଦେଶରେ ହେଉ, ଆଉ ଏଠି ଯେ ଧାନର ରେଟ୍ ଯେଉଁ ଅଛି, ବହୁତ ଜମିନ ଆସମାନର ଫରକ ଅଛି। ଏଠି ମିଲର୍ସମାନଙ୍କର ଅତ୍ୟାଚାର ଚାଲିଛି, ଚାଷୀମାନଙ୍କର ପ୍ରତି କଟନୀ ଛଟନୀ ଚାଲିଛି। ତ ନିଶ୍ଚିତ ଭାବରେ ସରକାରର କାହିଁ ନା କାହିଁ ହାତ ଅଛି। ଆଜି ଦେଖନ୍ତୁ, ଗାଁ ଗାଁରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ନାଁରେ ଏମାନେ ଭ୍ରଷ୍ଟାଚାର ଚଲେଇଛନ୍ତି। ଏମାନେ ତାଙ୍କର ଅଫିସର ରାଜ ଚାଲିଛି ଓଡ଼ିଶାରେ, ଦଲାଲ ସାଜିକି ସେମାନେ ପାର୍ଟି ପାଇଁ ଚାନ୍ଦା କଲେକ୍ସନ୍ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ବି ମାନେ ଜନତାମାନେ ବିଜୁ ଜନତା ଦଳ ପ୍ରତି ଅତିଷ୍ଠ ହେଲେନି ଆଉ ଯେହେତୁ ତିନିଟା ରାଜ୍ୟର ଫଳାଫଳ ଦେଖିକିରି ବିଜୁ ଜନତା ଦଳର ନେତା କାର୍ଯ୍ୟକର୍ତ୍ତାମାନେ ବି ଭୟଭୀତ ହେଲେଣି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଆଉ ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବି ହେବ।
ସିଧାସଳଖ ଭାବେ ଯେଉଁ ବିଜେପି ଯୁବ ନେତା ରହିଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ରାଧେଶ୍ୟାମ ପ୍ରଧାନ, ତାଙ୍କ ସହିତ ଆଲୋଚନା କରୁଥିଲା। ସେ କହୁଥିଲେ ଛତିଶଗଡ଼ର ନିର୍ବାଚନରେ ମୁଁ ଥିଲି ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀମାନେ ଥିଲେ ଝାରସୁଗୁଡ଼ାର ଏବଂ ତାଙ୍କର ପ୍ରମୁଖ ଭୂମିକା ରହିଥିବା କଥା କହିଛନ୍ତି ସେ। ଏବଂ ଆଗାମୀ ଦିନରେ ଯେଉଁ କଥା କହିବି, 2024ର ନିର୍ବାଚନ ସମୟରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେଉଁଭଳି ଭାବେ ଭୋଟ ବିଜୟୀ ହୋଇଛି ବିଜେପି, ସେ ତାର ପ୍ରଭାବ ବହୁତ ମାତ୍ରାରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ରାଧେଶ୍ୟାମ ପ୍ରଧାନ।